2 ଦିନ ପୂର୍ବରୁ ମାଲକାନଗିରି ମାଥିଲି ତୁଳସୀ ପାହାଡ଼ରେ ଗୁଳି ବିନିମୟରେ 3 ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ ଆଜି ପୁଣି ଥରେ ସେଇ ତୁଳସୀ ପାହାଡ଼ରେ ଗୁଳି ବିନିମୟ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଯେତେବେଳେ ଗୁଳି ବିନିମୟ ହୋଇଥିଲା 2-3 ଦିନ ପୂର୍ବରୁ 3 ଜଣ ମାଓବାଦୀ ନିହତ ହୋଇଥିଲେ, ସେତେବେଳେ ମଧ୍ୟ କୁହାଯାଉଥିଲା ଏଠାରେ ମାଓ କ୍ୟାମ୍ପ ଥିଲା ଏବଂ ସେଠାରୁ କିଛି ବିସ୍ଫୋରକ ମଧ୍ୟ ଜବତ କରାଯାଇଥିଲା, ତା ସହିତ ଏସ୍ଏଲ୍ଆର୍ ବନ୍ଧୁକ ଏବଂ ଇଏ ସବୁ ଜବତ କରାଯାଇଥିଲା, ଯାହା ଡିଜି ଅଭୟ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ କମ୍ବିଂ ଅପରେସନ ଏବେ ଜାରି ରହିଛି, ସର୍ଚ୍ଚ ଅପରେସନ ଚାଲିଛି, ଗୁଳି ବିନିମୟ ଜାରି ରହିଛି। ଡିଭିଏଫ୍ ଏବଂ ଏସ୍ଓଜିର ଏହି ମିଳିତ ଅପରେସନ ତୁଳସୀ ପାହାଡ଼ରେ ଜାରି ରହିଛି।
ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ରେ ପୁଣି ଥରେ ଗୁଳି ବିନିମୟ କଥା ସାମ୍ନାକୁ ଆସିଛି। ବର୍ତ୍ତମାନର ସ୍ଥିତି ସେଠି କିଭଳି ରହିଛି, କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଟିମ୍ ଫେରି ନାହାନ୍ତି। ଫେରିଲା ପରେ ଯାଇକରି ସ୍ପଷ୍ଟ ଭାବରେ ହବ। ଯାହା କିଛି ସମୟ ଆଗରୁ ଆମେ ବରିଷ୍ଠ ଅଧିକାରୀ ସହିତ କଥା ହଉଥିଲୁ, ସେ ଯାହା କହିବା କଥା ଯେ କମ୍ବିଂ ଅପରେସନ ବର୍ତ୍ତମାନ ବି ଜାରି ରହିଛି। ଯେହେତୁ ସେସବୁ ଅଞ୍ଚଳରେ ସବୁବେଳେ ମାଓପ୍ରବଣ ରହୁଛି ଏବଂ ମାଓବାଦୀଙ୍କ ଗତିବିଧି ମଧ୍ୟ ସେଠି ରହୁଛି, ତେଣୁ ଗୋଟେ ପ୍ରକାର ଫୋକସ୍ କରାଯାଇଛି ସେ ଅଞ୍ଚଳକୁ। ବର୍ତ୍ତମାନ ସେ ଅଞ୍ଚଳରେ ଅଧିକ ଯବାନ ମୁତୟନ କରାଯାଇଛି, କମ୍ବିଂ ଏବଂ ସର୍ଚିଂ ଅପରେସନ ଜୋରସୋର କରାଯାଇଛି। ଯାହା ଜଣାପଡୁଛି, ସନ୍ଧ୍ୟା ସୁଦ୍ଧା ବୋଧେ ଘଟଣାର ସ୍ପଷ୍ଟ ଭାବରେ ଜଣାପଡ଼ିବ।
ଈଶ୍ୱର, ସବୁଠାରୁ ବଡ଼ କଥା ହେଲା 2 ଦିନ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା ଏବଂ ଯେତେବେଳେ ମିଳିତ ଅପରେସନ ହେଇଥିଲା ସେତେବେଳେ 3 ଜଣ ମାଓବାଦୀ ନିହତ ହୋଇଥିଲେ। ଆଜି ପୁଣି ଥରେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି। ଆଖପାଖରେ କେତେ ମାଓ କ୍ୟାମ୍ପ ଥିବାର ଅନୁମାନ କରାଯାଉଛି ଏବଂ କେତେ ମାଓବାଦୀ ସେ ତୁଳସୀ ପାହାଡ଼ରେ ଥିବାର ଅନୁମାନ କରାଯାଉଛି?
ଦେଖନ୍ତୁ, ଯୋଉ ସିଚୁଏସନ ଯୋଉ ଅଛି, ଯୋଉ ତୁଳସୀ ପାହାଡ଼ ଯୋଉ ଅଛି, ସେଇଟା ସୀମାନ୍ତ ଅଞ୍ଚଳ ରହୁଛି। ସେପଟେ ରହୁଛି ଛତିଶଗଡ଼, ଏପଟେ ରହୁଛି ଓଡ଼ିଶା। ଆଉ ମାଓବାଦୀଙ୍କ ଗତିବିଧି ସବୁବେଳେ ଏପଟ ସେପଟ ସବୁ ରୁହେ। ତେଣୁକରି ବର୍ତ୍ତମାନ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ଭାବରେ ମିଳିତ ଭାବରେ ସେମାନେ ବର୍ତ୍ତମାନ ଷ୍ଟ୍ରାଟେଜି ନେଇଛନ୍ତି, କେମିତି ସେ ସବୁ ଅଞ୍ଚଳକୁ ମାଓମୁକ୍ତ କରିବେ ଏବଂ ମାଓ ଦମନ ପାଇଁ ବୋଲିକରି ଅଧିକ ସଂଖ୍ୟାରେ କମ୍ବିଂ ଏବଂ ସର୍ଚିଂ ଅପରେସନ ଜୋରସୋର କରାଯାଉଛି। ଆପଣ ଜାଣିଥିବେ, ଗତ 2 ଦିନ ତଳେ ଡିଜି ପୋଲିସ ମଧ୍ୟ ଆସିଥିଲେ ଏବଂ ଆସିକରି ଯୋଉ ସମୀକ୍ଷା କରି ଯାଇଥିଲେ ଯୋଉ ଅପରେସନ ଯୋଉ ହେଇଥିଲା ଏବଂ ଆଗକୁ ମଧ୍ୟ କଣ ଅପରେସନ ହେବ ତା ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଈଶ୍ୱର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ରେ ପୁଣି ଗୁଳି ବିନିମୟ ହୋଇଛି ଏବଂ କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ ସୁରକ୍ଷା ବାହିନୀ। ଏବେ ବି ଜାରି ରହିଛି ସେଠାରେ ସର୍ଚ୍ଚ ଅପରେସନ।